ଭୁଲ କୀଟନାଶକ ଔଷଧ ସିଞ୍ଚନ କରି ହଟହଟା ହେଲେ ମହିଳା ଚାଷୀ।
ଆଜ୍ଞା, ମୋର୍ ଜୀବନକେ ସବସିଡି କରିଦେବି ଆଜ୍ଞା। ମୁଇଁ କେନି ବାନି ହେଲି ପ୍ରଭୁ, ମତେ ମାରିଦେଲା ଗଲୁ।
ନଷ୍ଟ ହୋଇଗଲା 3 ଏକରରୁ ଉର୍ଦ୍ଧ୍ବ କପା ଚାଷ। ଘଟଣା ଘଟିଛି ନୂଆପଡ଼ା ଡମଝର ଗାଁରେ। ଏହି ଅଞ୍ଚଳର 60 ବର୍ଷର ବୃଦ୍ଧା ମହିଳା ପଦ୍ମିନୀ ପାଇକ ଜଣେ କପା ଚାଷୀ। ସେ ଖଡ଼ିଆଳର ପ୍ରହ୍ଲାଦ ସାହୁଙ୍କ ଜମିରେ 3.5 ଏକର ଜମିରେ କପା ଚାଷ କରିଥିଲେ। ଏହାସହ ଡାଲି ଜାତୀୟ ଫସଲ ଚିନାବାଦାମ ଚାଷ ମଧ୍ୟ କରିଥିଲେ। ମହିଳା ଚାଷୀ ପଦ୍ମିନୀ ପାଇକଙ୍କ କପା ଚାଷରେ ପୋକ ଲାଗିବାରୁ ପୋକ ଦମନ ପାଇଁ ଜଡ଼ାମୁଣ୍ଡା ଗାଁର ବୁଲୁ ଅହିରଙ୍କ କୀଟନାଶକ ଦୋକାନରୁ 3 ପ୍ରକାର ଔଷଧ ଆଣି କପା ଓ ଚିନାବାଦାମ ଚାଷରେ ସିଞ୍ଚନ କରିଥିଲେ। ହେଲେ କୀଟନାଶକ ଔଷଧ ଦ୍ୱାରା କପା ବଞ୍ଚିବା ବଦଳରେ ସବୁତକ କପା ଓ ଚିନାବାଦାମ ଚାଷ ପୋଡ଼ି ନଷ୍ଟ ହୋଇଯାଇଛି। କ୍ଷତିଗ୍ରସ୍ତ କପା ଚାଷୀ ଆଜି ତାର କପା ଅଟୋରେ ବାହୁନି ବାହୁନି କାନ୍ଦି କୀଟନାଶକ ଔଷଧ ବିକ୍ରେତାକୁ ଦାୟୀ କରି କ୍ଷତିପୂରଣ ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି। ଅନ୍ୟପଟେ ବୋଡେନ ବ୍ଲକ କୃଷି ଅଧିକାରୀ ଏହି ଖବର ପାଇବା ପରେ କପା ଚାଷର ସ୍ଥିତି ଅନୁଧ୍ୟାନ କରିବା ପାଇଁ ଡମଝର ଗାଁକୁ ଆସିଥିଲେ। କପା ଚାଷର ଅନୁଧ୍ୟାନ କଲା ପରେ ଆଉ କପା ହେବ ନାହିଁ ବୋଲି କହିଛନ୍ତି। ଏନେଇ କପା ଚାଷୀଙ୍କୁ କ୍ଷତିପୂରଣ ଦେବା ପାଇଁ ସାଧାରଣରେ ଦାବି ହେଉଛି।
9 ପକେଟ୍ ବୀଜ ଆଣିଥିଲି ଆଜ୍ଞା, 22 ପକେଟ୍ ଖତ ଆଣିଥିଲି, ଡିଏପି ଆଣିଥିଲି 11 ପକେଟ୍, ଫିରମେଟ୍ ଆଣିଥିଲି 20 ପକେଟ୍, ଝିଙ୍ଗ ଆଣିଥିଲି ବାଲ୍ଟି 9ଟା 6ଟା ବାଲ୍ଟି ଆଜ୍ଞା। କାହାର ଠାନୁ ଆନି? କେଶବ ବେହେରା ଠାନୁ ଆଣିଛେ, କାଦୋପଡ଼ାରନୁ ଆଜ୍ଞା। ଆରୁ ନିଜେ ମୋର୍ ହାତନ ସୁନା ରୂପା ଗହନା କନି ନେଇ ପୁରଲାକେ ଆଜ୍ଞା, ବରଦା ରଥ ଘରନୁ ଆଜ୍ଞା।
କପା ବଢ଼ିଆ ହଉଥିଲା ଆଜ୍ଞା। ଲଖଡ଼ା ବସୁଛେ ବୋଲି ଔଷଧ ଆନ୍ଲାକେ ସେ ଔଷଧ ମାରିଦେଲାକେ ଏଖା କପା ଆର୍ ଭୁଇଁତି ଲଟ୍କି ଗଲା। ବିଚାରୀ ଲୋକର୍ ଲାଖ୍ ବଢ଼ି କରି କରି ଆନିଥିଲା ଆଜ୍ଞା। କେତେ ଭୂତି କଟା ଲୋକ୍କେ ଲଗେଇ କରି ବିଚାରୀ ନିନ୍ଦା କଡ଼ା କରୁଥିଲା। ଆମେ ତ କରିଛୁଁ ଆଜ୍ଞା, ଆମର୍ ଭୂତି କଲାଟା ବି ନି ଦେବାର୍ ତାର୍।
ଏବେ କେନ୍ତା କରୁଛ?
କେନ୍ତା କର୍ମୁ ଆଜ୍ଞା, ଦେବା କି ନି ଯେ ଆମ୍କେ କେନ୍ ଜାନେ। ତାର୍ ତ ମୂଲେ ବୁଡ଼ି ଗଲା ଆର୍ ଆମେ ହେଲେ କେଁ ବୋଲିକରି ମାଗ୍ମୁ? ସେଇ ମାଗି ଦିଅ, ସେ ଯାହା ଲଗନୁ ଔଷଧ ଆନିଛେ ଆଜ୍ଞା, ତାହାକେ ଧର ଆର୍ ସେଇ ମାଙ୍ଗ, ଆମ୍କେ ଭୂତି କଲାଟା ବି ଦେବା।
ଆମେ ଖବର ପାଇଲୁ ଯେ ସେଥିରେ କିଛି ଅସୁବିଧା ହେଇଥିଲା। ଆଜି ଆମେ ତାଙ୍କ ପାଖକୁ ଆସିଛୁ ଆଉ ଆମେ ଦେଖିବାକୁ ପାଇଲୁ ଯେ ସେ କିଛି ମେଡ଼ିସିନ ପକାଇଥିଲେ କିଛି ଦିନ ପୂର୍ବରୁ, ଆଉ ମେଡ଼ିସିନ ସାଙ୍ଗରେ ଗୋଟେ ହରମୋନ୍ ବି ପକାଇଛନ୍ତି। ଆଉ ସେଇଟା ସେ କମନା
ଯୋଡ଼ାମୁଣ୍ଡା
ବ୍ଲକର ଯୋଡ଼ାମୁଣ୍ଡା ଏରିଆରୁ ସେ ଆଣିଥିଲେ। ତ ଆମେ ଭାବୁଛୁ, କ୍ରପ୍ ଦେଖିକି ଜଣାପଡ଼ୁଛି ଯେ ସେଟା ଆପଣଙ୍କର ଓଭରଡୋଜ୍ ହେଇକି କିମ୍ବା ସେ ଯେଉଁ ହରମୋନ୍ ପକାଇଛନ୍ତି ତାର ଡୋଜ୍ଟା ଟିକେ ଅଧିକା ହେଇଥିବା ଯୋଗୁଁ ସେ ଫସଲଟା ପୁରା ପୋଡ଼ିଯାଇଛି। ତ ଯେଉଁ ଏରିଆରେ ବି ଆମେ ଦେଖୁଛୁ ଆପଣଙ୍କର ସେଇ ଯେଉଁ ସ୍ପ୍ରେ କରିଛନ୍ତି, ସେଇଟା ସ୍ପ୍ରେଟା ପଡ଼ିନି, ସେଇ ସାଇଡ଼୍ର ଗଛ ଗୁଡ଼ା ବି ଭଲ ଅଛି, ତା ଭିତରେ ଆପଣଙ୍କର ହରଡ଼ ବି ଅଛି ତା ଭିତରେ। ତ ସେଇଟା ତ ଫସଲ ତ କ୍ଷତି ହେଇଛି, ଦେଖିକି ଜଣାପଡ଼ୁଛି। ଆଉ ତାର ସରକାରୀ ସ୍ତରରେ ସେ ଆଜ୍ଞାକୁ କ'ଣ କ'ଣ ସାହାଯ୍ୟ କରିହେବ, ଏଇଟା ଆମେ ଉପରସ୍ଥ ଅଧିକାରୀ ସାଙ୍ଗରେ କଥାବାର୍ତ୍ତା ହେଇକି ଆମେ କହିପାରିବା।
ନୂଆପଡ଼ାରୁ ଶାମ୍ବ କୁମାର ସରଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।